ଚାଲିଥିଲା ହୋମଯଜ୍ଞ, ତା ସାଙ୍ଗକୁ ବାବାଙ୍କ ନାମ ଉଚ୍ଚାରଣ। ବ୍ରାହ୍ମଣ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଅବସର ଥିଲା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବ୍ରାହ୍ମଣ ତରବଇ ଶାସନ ଗ୍ରାମରେ ଶିରିଡ଼ି ସାଇ ମନ୍ଦିରର ପଞ୍ଚମ ପ୍ରତିଷ୍ଠା ଉତ୍ସବର। ଗ୍ରାମର ସମସ୍ତେ ଭଗବତ ପ୍ରେମରେ ତଲ୍ଲୀନ ହୋଇ ହଜିଯାଇଥିଲେ ସେହି ଠାକୁରଙ୍କ ନାମ ଉଚ୍ଚାରଣରେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବାବା ଶିରିଡ଼ି ସାଇଙ୍କର ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା।
ଆଜ୍ଞା, ମୋ ନାଁ ସୋନି ମିଶ୍ର। ଏଇ ଯେଉଁ ବାବାଙ୍କର ହେଉଛି ପଞ୍ଚମ ବାର୍ଷିକ ରାମନବମୀ ଯଜ୍ଞ ଚାଲିଛି ଆମର ଏଠି। ଆଉ ଇଏ ମୋ ଭାଇନା ରମାକାନ୍ତ ଆଚାର୍ଯ୍ୟଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି ଏ କାର୍ଯ୍ୟ।
ଏଠି ଏଇ ତରବଇ ଗାଁର ଏଇ ଯେଉଁ ଏଠି ବାବାଙ୍କ ମନ୍ଦିରକୁ ମୁଁ ଆସିଛି। ଏଠି 2017 ମସିହାରୁ ମନ୍ଦିରର କାମ ଆରମ୍ଭ ହେଲାଣି। ବର୍ତ୍ତମାନ 5-6 ବର୍ଷ ହେଲାଣି ଏଠି ମନ୍ଦିର ହେଉଛି। ଆଜି ହେଉଛି ବାବା ରାମନବମୀ ପୂଜା।
ଆମେ ତ ସବୁବେଳେ ବାବାଙ୍କୁ ପ୍ରାର୍ଥନା କରୁଛୁ, ବାବା ତ ଆମ ପାଇଁ ଅଛନ୍ତି। ଆଜି ପବିତ୍ର ରାମନବମୀରେ ଆମେ ଆସିଛୁ ବାବାଙ୍କର ଆଶୀର୍ବାଦ ନେବା ପାଇଁ। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଆଉ ଏଠି ତ ଆମକୁ, ଆମେ ତ ଆସୁଛୁ ପ୍ରାୟ 3-4 ବର୍ଷ ହେବ ଆସୁଛୁ, ଆଉ ଆମକୁ ବହୁତ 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 ଖୁସି ଲାଗୁଛି ଆସିକିରି।
ଗ୍ରାମବାସୀଙ୍କ ଦ୍ୱାରା ମନ୍ଦିରରେ ବାବାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହିତ ପ୍ରତ୍ୟହ ବାବାଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ। ଯିଏ ଯେତେବେଳେ ଯେଉଁ ମାନସିକ ରଖି ବାବାଙ୍କୁ ସ୍ମରଣ କରିଥାନ୍ତି, ବାବା ତାଙ୍କ ମନସ୍କାମନା ପୂରଣ କରିଥାନ୍ତି। ଦିନ ତମାମ ଉତ୍ସବ ଲାଗି ରହିଥିବା ବେଳେ ସନ୍ଧ୍ୟାରେ ପୂର୍ଣ୍ଣାହୁତି କରାଯାଇଥିଲା। ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ମନ୍ତ୍ରଧ୍ୱନି କରାଯାଇ ବାବାଙ୍କୁ ଆବାହନ କରାଯାଇଥିଲା। ଘିଅ ଆହୁତି ପ୍ରଦାନ କରାଯାଇଥିଲା। ଏହି ମନ୍ଦିରର ପ୍ରତିବର୍ଷ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବା ଦ୍ୱାରା ଗ୍ରାମରେ ଭାଇଚାରା ସହିତ ସ୍ନେହ ଶ୍ରଦ୍ଧା ସୃଷ୍ଟି ହୋଇଥାଏ।
ଏଠି ବିଗତ 7 ବର୍ଷ ହେଲାଣି ମନ୍ଦିର ହୋଇଅଛି। ଏବେ ଗତକାଲି ଅଷ୍ଟମୀରେ ଥିଲା କଳସ ଯାତ୍ରା ଥିଲା ଆଉ ରାମଲୀଳା ମଧ୍ୟ ହୋଇଯାଇଛି। ଆଜି ପୂର୍ଣ୍ଣାହୁତି ରାମନବମୀରେ ବାବାଙ୍କର ଆଜି ଜନ୍ମଦିନ ପାଳନ କରାଯାଉଅଛି। ଏଠି ଆଜି ବାବାଙ୍କର ବାର୍ଥଡେ ପାଇଁ କେକ୍ ମଧ୍ୟ କଟାଯିବ ଆଉ ପାଲିଙ୍କି ଯାତ୍ରା କରାଯିବ ଏବେ।
3 ଦିନ ଧরে ବାବାର ଉତ୍ସବ ଚାଲୁଛେ। ତ ସମସ୍ତର ଭକ୍ତରେ କୃପା ଦୃଷ୍ଟି ପାଇ ଆମମାନେ ଯଥାସିଦ୍ଧି ତାଙ୍କର କଲ୍ୟାଣ ପାଇ ମୋরা ବାবার কাছে কৃপা ଦୃଷ୍ଟି ପାଇ ମୋরা ଚିନ୍ତା କରୁଛି। আর এবং সে କାର୍ଯ୍ୟକାରୀ ବାବା কাছে ପ୍ରାର୍ଥନା କରିକି ଯୋଗ କରିଲି ଏବଂ ଆଜି ସମସ୍ତେ ଭଗବାନ কাছে ପ୍ରାର୍ଥନା କରିବା, ସମସ୍ତେ ଭକ୍ତମାନେ ଜାଣେ କଲ୍ୟାଣ ହଉ ଏବଂ ସୁଖୀମୟ ହଉ, ତାଙ୍କର ମଙ୍ଗଳ ହଉ, ଏ କାମନା କରିକି ସାଇନାଥ কাছে আমি ଶତକୋଟି ପ୍ରଣାମ।
ପ୍ରତିଷ୍ଠା ଉତ୍ସବରେ ଏକାଠି ହୋଇଥିଲେ ସମସ୍ତେ। ମନରେ ରାଗ ରୋଷ କି ଅହಂ ଭାବ ନଥିଲା। ସମସ୍ତଙ୍କ ମନରେ ଥିଲା ଭକ୍ତିଭାବ। ଭକ୍ତି ଭାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯୋଡ଼ି ହୋଇଥିଲା ଏକ ସମ୍ପର୍କର ସେତୁ। ସାଇଙ୍କ ପ୍ରେମରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।